ଦେଖ, ଆଜି ସକାଳୁ ସକାଳୁ 8 ବଜାରୁ ଇଟା ମାଛ କିଣା ହେଲାନା ଘରେ। ଦେଖ, ଏଇଟା କାହ୍ନା ବାଛୁଛନ୍ ଇନ, ସଫା କରୁଛନ୍, କାତି ମନ ଛଡ଼େଇ ଦେଲେ ନା ସବୁ। ଏଇଟା 1 କିଲୋ ଆର୍ ପାଇ ଭଳିଆ ହେବା ନା ହୋ।
ହୁଁ।
କାଟବ ନା କେଁ?
ହୁଁ।
ଦେଖ, ଏବର ମାଛ ନା ହୋ, ଖୁବ୍ ବ୍ଲଡ ବାହାରୁଛି ପୁରା। ସେଦିନଟା ମାତ୍ର ବିଲି ଗଲା ନା। ଅଣ୍ଡା ଅଛି। ଏନ୍ତା ମାଛ ନେ ଅଣ୍ଡା ନି ଭଳିଆ ଲାଗ୍ସି ନେ। ସେ କେ ମାଛ ନୁ ଗୋଟେ ମୋଟା ମାଛ ଗୋଟେ ପେଟୁ ଭଳିଆଟା ଗୋଟେ ଥିସି ଯେ।
ହଁ।
ପେଟୁ ଭଳିଆ ମାଛ ଗୋଟେ ହେତି ମାତ୍ର ଖୁବ୍ ଅଣ୍ଡା ଥିସି ନା। ଏ ବା, ଏଟା କେନ୍ଟା ଏଇଟା? ପୁରା ଦେଖ କେନ୍ତା ସୁନ୍ଦର କରି ବାହାରି ଆସିଛି। କାକେ ଧରିଛୁ ରେ ଗୁଣ୍ଡୁ ହେଟା? ଏ ମାମା, ଆନା, ଇଆଡ଼େ ଦେଖ ନୁ, ଏ ଧନ। ଦୁଷ୍ଟ। ଏ ଦେ ଦେ, ବାବୁ ପଡ଼ିଯିବା ନା, ବାବୁ ପଡ଼ିଯିବା ନା। ଏ ବୁଆରେ ଖଙ୍ଗୁରା କରିଛି ଯେ। ଦେଖ, ମାଛର ପୁରା ସ୍ମେଲ ଶୁଙ୍ଘିକିନା କେନାଡୁ ଏଟା ବିଲେଇ ଗୋଟେ ଆସିଲା ନା। ଏଇଟା ମୁଇଁ ଗୋଟେ ସାଇଡ଼୍କେ ଭାତ ବସେଇ ନେଇଛେଁ ଆଉ ଗୋଟେ ସାଇଡ଼୍କେ ମାଛ ଭାଜୁଛେଁ। ଅଧା ମାଛ ଭଜା ସରିଲା ନା, ଆଉ ଏଇଟା ଭାଜି ସାରିଲେ ମୁଇଁ ପିଆଜ ଟମାଟୋ କାଟବି ଆଉ ନେଇକେ ରୋଷେଇ କରିଦେବି ନାଇବେ। ଆଉ ମୋର୍ ଭାତ ବି ଫୁଟିଗଲା ନା, ଗାଲି ଦେବି ତା ଫାଷ୍ଟ, ତାପରେ ରୋଷେଇ କରିବି ମାଛକେ। ଆଉ ମୁଇଁ ଖୁରିକିନା ଧୁଇ କରି ଆଣିଥିଲି ବୋଲି ନାନୀ ନେଇକେ ଏଇଟା ତଲେ ଅଛି ଯେ ଆସିକରି ବିଚି ପକଉଛେ, ତ ମୁଇଁ ଏଇଟା ଫାଷ୍ଟ ଉପରେ ରଖିନେବି ତା। ଆଉ ରନ୍ଧାବଢ଼ା ସରିଲା କି ନ ମୁଇଁ ଖୁରିକିନା ସବୁ ଏଇଟା ମାଜି ନଉଛେ। କାହ୍ନା ଭାତ ଖାଇ ସାରିଲା କି ମୁଇଁ ଜହ୍ନି ତରକାରୀ ରାନ୍ଧି ସାରିଥିଲି ନା ଆଗରୁ, ଆଉ ଟମାଟୋ ଖଟା ଆଉ ମୂଲା ଶାଗ ରାନ୍ଧିଥିଲି। ବାବୁ ଘର ଖେତ୍ନେ ମୂଲା ଶାଗ, ଭାଜି ଶାଗ ଆଉ ଖଡ଼ା କରିଛନ୍, ଆଉ ସୋରଷ ଡାଲ ବି କରିଥିଲେ। ସବୁ ଶାଗ ବିଲି ନିକେ ସେଟା ମୂଲା ଡାଲ ଆଣି ଦେଇଥିଲେ, ତ ନିକେ ମୁଇଁ ସେଟା ରାନ୍ଧିଛେଁ। ଆଉ ଅଙ୍ଗନବାଡ଼ି ଛୁଟି ଅଛି 3-4 ଦିନ ହେଲାନା ବେଲେ ସୋମବାର ଦିନ ଠାରୁ ଛୁଟି ଅଛି। ତ ଇମନ୍ ଦେଖ ଘରେ ଖାଲି ଖେଲୁଛନ୍ ନା, ବାବୁ ସ୍କୁଲ ଯାଇଛନ୍। ଆଉ ତାଙ୍କର୍ ଅଙ୍ଗନବାଡ଼ିର ନେଇକେ ଯେନ୍ ସାଲେରୀ ବଢ଼ାବା ଲାଗି ତାଙ୍କର୍ ଦିଦି ମାନେ ଭୁବନେଶ୍ୱର ଷ୍ଟ୍ରାଇକ୍ କି କାଁଟା କରିଛନ୍ ପରେ, ତ ସେ ଭୁବନେଶ୍ୱର ଯାଇଛନ୍ ତାଙ୍କର୍ ଦିଦି। ତ ଏଇଟା ନେଇଯିବା ନାଇଁ ମାନେ ଅଙ୍ଗନବାଡ଼ି। ଆଉ ହେନ୍ତା ବି ନାନୀକେ ମୁଇଁ ଅଙ୍ଗନବାଡ଼ି ନେଇ ନେବା ନା, ଗୋଟେ ଦିନ ବହୁତ ବାନ୍ତି ହେଇଗଲା, ଅଜୀର୍ଣ୍ଣ ହେଇଗଲା ଯେ।
କାଁଟା ଲେମ୍ବୁ ତୋଳି ଯିବ?
ଏ ଫୁଲ ଦେଖ ନୁ, ଏତେ ସୁନ୍ଦର କରି ଫୁଟୁଛି ଯେ ଏଇଟା ନାନୀ ସବୁ ଦିନ ଖାଲି ପୁରା ଗଣି ଗଣି 20 20ଟା, 20 20ଟା ମଞ୍ଜି ଏକା ତୋଲି ଢୁଣିକି ତୋଲି ଦଉଛି। କେତେ ବଢ଼ିଆ ବାସୁଛି ପୁରା।
ଆମର ଦୁଷ୍ଟ ଆସିଗଲେ ଚୁଟି ବର।
ତମେ ଲେମ୍ବୁ ତୋଳିବ କାଇଁ?
ଚାଲ ଚାଲ ଆନାମା, ଚାଲ, ଲେମ୍ବୁ ତୋଳିବ ନା ମାମା?
ଇ ବୁଆ, ଇନ ସାପ ଅଛି ରେ, ନାଗ ସାପ।
ହୁଁ।
ଏ ଦେଖୁଛ, ଜୋକ ଛଡ଼େଇଛି।
ସତେ କି?
ଆସ।
ଓହୋ।
ପୁରା ଧଲାଟା ନା। ହେନ୍ତା କିନା ଭୁସ୍କୋ ଘର ଲେଟ୍ରିନ୍ ନେ ନିକେ ଏନ୍ତା ସାପ ପଶିଥିଲା କିନି ଯେ ଆମ ନାନା ଜୋକ୍ କେ ଦେଖିକିନା ଜାଣିଲେ ସାପ ଅଛି ବୋଲି କରି। ହଁ, ଆପଣ ପଲେଇ ଆରେ ବୁଢ଼ା, ଇଆଡ଼େ ନେଇ ଆଇବୁ ଗୁଟଲୋ। ସେ ସାପ କେନେ ଗଲା ଯେ ବୁଆ, ହେନ ଜୋକ ଛଡ଼େଇଛି। ହଁ, ମାରମୁ ନା ସାପ। ପିଲା ଫୁଟେଇଛି ନା ମା? ଏ ଗୁଲୁ, ଗୁଲୁ ରେ, ଏଇଟା ଟଚ୍ କରିଦେବୁ ତୁ।
ଟଚ୍ କର୍ମା ତ ହେଟା।
ଟଚ୍ କରିଦିଅ, ସେ ଜାଣସି ନା। ଟଚ୍ କରିଦିଅ ଟିଚୁଂ କରି। ଆର ଭଲ କରି, ଭଲ କରି। ଆର ସବୁ ଟଚ୍ କରିଦିଅ ଟିଚୁଂ।
ଲୁଚକାଳି ପତର।
କାଲି ପତ୍ର। ମଜା ଲାଗ୍ସି ନା?
ଚାଲ ଚାଲ।
ଏବେ କରୁଥିବା ନା ହେଟା ବସିକରି।
ମାମା ଚାଲ।
ସବୁଦିନ।
ନାଇଁ ମା, ଏବାଟେ ଦେଖ ତ।
ହଁ, ମୁଁ କରିଦଉଛେ। ହଁ, କର, ଏଇଟା କର। ହଁ।
ନି ଫଳଲା ବେଲେ ଏଟାକେ ଘିଚି ଦେମା।
ପାଞ୍ଚଟା କି ଛଅଟା ହଉ ଏନ୍ତା ଚୁଟି ଦେଇଥିଲା ଛୋଟ।
ଆଉ ଏଇ ଲେମ୍ବୁ ଗଛ ନେ ଦେଖନ୍, ଲେମ୍ବୁ ଗୋଟେ କେଡ଼େଟା ଫଳିଛି।
ଆର୍ ତୋଲୁ ନା ଚାରିଟା ଭଳିଆ। ଏନଟା ଚାରିଟା ଭଳିଆ ତୋଲୁ ନା। ଆରେ ହେ ଦେ ଏଡ଼େ ଆଣ୍ଟି ନି ଦେଖାନ୍, ହେ ଦେ ଏଡ଼େ ଏଡ଼େ ହେଇଛି ଚାରିଟା ଭଳିଆ। ଆରେ ଏଡ଼େ ଏଡ଼େ, ହେ ଦେ ଗୋଟେ, ହେ ଦେ ଗୋଟେ।
ଗୋଟେ ଏଇ ଗୋଟେ ପାଖେ ତ ଦୁଇଟା ଅଛି, ଏଇ ଚାରିଟା ଅଛି, ତିନିଟା ଅଛି। ଏଇ ଗଛ ଏଇ ଖାନ୍ଦିନେ ଏକା ଏଇ ଗୋଟେ ଗଛ ନେ ତିନିଟା ଅଛି ଦେଖ।
ହାଇ ହାଇ।
ଏଇଦେ ଗୋଟେ, ଏଇଦେ ଗୋଟେ।
ଥୋ ଥୋ ତୁଲ ତୁଲସ ଏ ମାମା ତୁଲସ।
ଆରେ ହେ ନ ଗୋଟେ ଅଛି।
ନି କର, ନି କର ମା, ନି କର ମା, ନି।
ହେ ଏଇଟା ତୁଲ, ବଡ଼ଟା ତୁଲ।
ଆନା ମା।
ଇ ବୁଆରେ ଟେକର ଗୋଟେ ବସିଛି।
ଆରେ ବାପା।
ତୁଲମୁ ନା କି ଥିବା ତା ଟିକେ ବଡ଼ ହଉ।
ଥୋ ତା ଟିକେ ବଡ଼ ହେବା ତା।
ଟିକେ ବଡ଼ ହେଇଯିବ। ହେଇ ଦିନ ଟେକର ଗୋଟେ ବସିଛି, ଚାବି ଦେବା। ହେଇ ଦି ଦି ଚାଲ ପଲାମା ପଲାମା। ପାଣି ଆଜି ନି ଦେଲେ ବି ହେବାନି କି, ଓଦା ଓଦା ଅଛି।
ହଇ। ଆମର ଜାମ ଗଛେ ବି କେତେ ଜାମ ଫଲୁଛେ ନା। ମୁଁ ଫାଷ୍ଟ ଏଟା ଗୋଲାପି ଜାମ।
ଗୋଲାପି ଜାମ ଏଟା ବି। ଖୁବ ବଢିଆ ଲାଗୁଛେ ବଡ଼ ବଡ଼ଟା। ଆଉ ଦେଖ ଆମର ବାରିନେ କେତେ ଜିନିଷ ଅଛି, ପୁରା ଢୁନଢୁନିଆ ଗଛ ଅଛି। ଏଟା ଛୁଆ ମାନେ ଖେଲସନ୍, ଏଟା ଶୁଖଲେ ଖୁବ ବାସି। ଆର୍ ସବୁଦିନ ଗୋଟେ ଗୋଟେ ତୁଲବୁ, ଗୋଟେ ଥାଉ ନା।
ଦେଖ, ଆମ ଘରେ କେତେ ସୁନ୍ଦର ସେବତୀ ଫୁଲ ଫୁଟିଛି। ଆର୍ ଇଟା 4 ଦିନ ଭଳିଆ ଲାଗ୍ବା ପୁରା କମ୍ପ୍ଲିଟ୍ କରି ଫୁଟବାକେ, ଆଉ ସବୁ ଫୁଟି ସାରିଲେ ଖୁବ୍ ସୁନ୍ଦର ଦେଖାଯିବା। ଏଇଟା ନାନୀ ଢୁଣି ମନକେ ତୋଲି ଦଉଛି ସବୁଦିନ। ଆଉ ନିକେ ମୁଇଁ ନି ଜାଣିଥିଲି ଯେ ନଭେମ୍ବର ମାସନେ ବି ସେବତୀ ଫୁଲ ଫୁଟ୍ସି ବୋଲିକରି। ଆକ୍ଚୁଆଲି ଆମ ଘରେ ଯେନ୍ ପୁରୁଣା ଗଛ ମନ ଥିଲା, ହେଟା ତ ବେଲେ ଜାନୁଆରୀ ଫେବୃଆରୀ ବେଲେ ଶିବରାତ୍ରି ଟାଇମ୍କେ ଏକା ଫୁଟ୍ସି ପୁରା। ଆଉ ଏଇଟା ଗୋଟେ ନିକେ ନୂଆ ଗଛ ଆଣିଥିଲୁ, ଏଇଟା ଆମ୍ମା ଆଣି ଦେଇଥିଲା ଆମର୍ ଘରୁ, ବେଲେ ପୁରା ଫୁଟି ଯାଉଛି ନା। ଆଉ ଦେଖ, ଏଇଟା ଯେନ୍ଟା ପୁରୁଣା ଗଛ ଆମର୍ଟା, ଏବେ ଏବେ ଏଇଟା ଛୋଟ ଛୋଟ ଢୁଣି ଦେଇଛି। ଆଉ ବହୁତ ଗୁଡ଼ା ହେଇଥିଲା ବେଲେ ଆମେ ସବୁକେ ଘିଚି ଦେଇଛୁ। ଏଇଟା ଆମ ନାନୀ ଦୁଆରକେ ସବୁଆଡ଼େ ନୁଡ଼ା ଛେରା କରି ସାରିଲା ନା। କାଲକେ ଗୁରୁବାର ଅଛେ ଯେ ଏଇଟା ସନ୍ଧ୍ୟାକେ ଝୁଟି ପକାବାକେ। ଆଉ ମୋର୍ ଧନ ଇନ ବସିକରି କାଣା କରୁଛେ ଦେଖୁନ୍।
ଗୁଲୁ ମାମା, କ୍ୟା କରୁଛ? କାର ସାଙ୍ଗେ ଫୋନରେ କଥା ହଉଥିଲ ରେ? ତୋ ବାପା ସାଙ୍ଗେ? ହାଇ କରିଦିଅ ଟିକେ। ହେନ୍ତା କର, ହାଇ କରସନ୍ ଭଲ୍ କରି। ପାପା କର।